ବିମାନ ବନ୍ଦରରେ ଦୁଇଟି ବିମାନ ଧକ୍କା ହୋଇଛି। ଦୁଇଟି ବିମାନ ମଧ୍ୟରେ ଧକ୍କାର ଖବର ଆସୁଛି ଦିଲ୍ଲୀ ବିମାନ ବନ୍ଦରରୁ। ରନୱେରେ ଆକାଶା ବିମାନକୁ ଧକ୍କା ଦେଇଛି ସ୍ପାଇସ୍ ଜେଟ୍ ବିମାନ। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ସମସ୍ତ ଯାତ୍ରୀ ଏବଂ କ୍ରିଉ ସୁରକ୍ଷିତ ଥିବା ସୂଚନା ଅଛି। ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ ଏବଂ ଆକାଶା ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳୁଛି। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ରନୱେରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ତେବେ ସମସ୍ତ ଯାତ୍ରୀ ଏବଂ କ୍ରିଉ ସୁରକ୍ଷିତ ଥିବା ସୂଚନା ମିଳୁଛି। ଆଶ୍ୱସ୍ତି ଖବର ନିହାତି ଭାବରେ, କିନ୍ତୁ ଯେଉଁପରି ଭାବରେ ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ ଏବଂ ଆକାଶ ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହେବାର ଖବର ଆସୁଛି, ଗୋଟେ ବଡ଼ ଅଘଟଣ ଅଳ୍ପକେ ଟଳି ଯାଇଛି ଏବଂ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଏବଂ କ୍ରିଉ। ସମସ୍ତେ ସୁରକ୍ଷିତ ଥିବା ସୂଚନା ଅଛି। ରନୱେରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀ ବିମାନ ବନ୍ଦରରୁ ଏ ଖବର ଆସୁଛି। ଦୁଇଟି ବିମାନରେ ଧକ୍କା ହୋଇଛି, ଦୁଇଟି ବିମାନ ମଧ୍ୟରେ ଏବଂ ସମସ୍ତ ଯାତ୍ରୀ ଏବଂ କ୍ରିଉ ସୁରକ୍ଷିତ ଥିବା ସୂଚନା ଅଛି। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଅଛି। ସ୍ପାଇସ୍ ଜେଟ୍ର ଡାହାଣ ୱିଙ୍ଗଲେଟ୍ ଏବଂ ଆକାଶା ଏୟାରର ଷ୍ଟାବିଲାଇଜର କ୍ଷତିଗ୍ରସ୍ତ ହୋଇଛି। ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିଲା ଆକାଶା ବିମାନ। ଦୁର୍ଘଟଣା ପରେ ଉଭୟ ବିମାନ ଗ୍ରାଉଣ୍ଡେଡ୍। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ ଏବଂ ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ସମସ୍ତ ଯାତ୍ରୀ ଏବଂ କ୍ରୁ ସୁରକ୍ଷିତ ଥିବା ସୂଚନା ଯେତେବେଳେ ମିଳୁଛି, ଏହା ଆଶ୍ୱସ୍ତିକର ଖବର। କିନ୍ତୁ ଅନ୍ୟପକ୍ଷରେ ଯେଉଁପରି ଭାବରେ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଛି, ଦିଲ୍ଲୀ ବିମାନ ବନ୍ଦରରୁ ଯେଉଁ ଖବର ଆସୁଛି, ରନୱେରେ ଆକାଶ ବିମାନକୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ ବିମାନ। ଦୁଇଟି ବିମାନର ୱିଙ୍ଗ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି।